ମୂଷା ଯୋଗୁଁ ଶ୍ରୀମନ୍ଦିରରେ ପାଲା। ଶ୍ରୀମନ୍ଦିରରେ ଶୋଇବାରେ ଶ୍ରୀଜୀଉଙ୍କୁ ହେବ ଅସୁବିଧା। ମୂଷାଧରା ମେସିନ୍ରୁ ଆସୁଥିବା ବିପ୍ ଶବ୍ଦ ଯୋଗୁଁ ମହାପ୍ରଭୁଙ୍କ ନିଦ୍ରାରେ ସୃଷ୍ଟି ହୋଇପାରେ ବ୍ୟାଘାତ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ତର୍କ ବିତର୍କ। ଆଜ୍ଞା, କଳା ଠାକୁରଙ୍କ ଶ୍ରୀଅଙ୍ଗ ପ୍ରତି ଘନଉଛି ବିପଦ। କାହିଁକି ନା ଗର୍ଭଗୃହରେ ଅନ୍ଧାରର ସୁଯୋଗ ନେଇ ମୂଷା କରୁଛନ୍ତି ଉତ୍ପାତ। ଆଉ ମୂଷାଙ୍କ ନିରାକରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଜଣେ ଶ୍ରଦ୍ଧାଳୁ ଦାନ କରିଛନ୍ତି ଅତ୍ୟାଧୁନିକ ମୂଷାଧରା ମେସିନ୍, ଯାହାର ନାମ ରହିଛି ଆର୍ଥ ଇନୋଭେସନ। ତେବେ ପରୀକ୍ଷାମୂଳକ ଭାବେ ପ୍ରଶାସନିକ କାର୍ଯ୍ୟାଳୟରେ ଏହାକୁ ଲଗାଯାଇଛି। ତେବେ ଏହି ମେସିନ୍ରୁ ଏକ ଶବ୍ଦ ବାହାରୁଥିବାରୁ ଠାକୁରଙ୍କ ଶୟନରେ ବାଧା ସୃଷ୍ଟି ହେବ ବୋଲି କୁହାଯାଉଛି। ସେପଟେ ମହାପ୍ରଭୁଙ୍କ ଶୟନ ସମୟରେ ଜୟ ବିଜୟ ଦ୍ୱାରଠାରୁ ଗର୍ଭଗୃହ ସମ୍ପୂର୍ଣ୍ଣ ଭାବେ ଅନ୍ଧାର ରହିବା ସହ ସମ୍ପୂର୍ଣ୍ଣ ପରିବେଶ ନିସ୍ତବ୍ଧ ରହିବାର ବିଧି ରହିଛି। ତେଣୁ ମେସିନ୍ରୁ ଶବ୍ଦ ବାହାରୁଥିବାରୁ କିଛି ସେବାୟତ ଏହି ମେସିନ୍କୁ ବିରୋଧ କରିବା ଆରମ୍ଭ କରିଛନ୍ତି। ତେବେ ଏହି ମେସିନ୍ରୁ ବାହାରୁଥିବା ଶବ୍ଦ ଯୋଗୁଁ ଏହା ଉପଯୋଗୀ ହୋଇପାରିବ ନାହିଁ। ମିଳିଥିବା ମେସିନ୍ ଶ୍ରୀମନ୍ଦିର ପରିସରସ୍ଥିତ ଗାରଦ କାର୍ଯ୍ୟାଳୟରେ ରଖାଯାଇଛି। ଅନ୍ୟପଟେ ମୂଷାର ନିରାକରଣ ପାଇଁ ପାରମ୍ପରିକ ପଦ୍ଧତିରେ ଜନ୍ତା ଓ ଗୁଡ଼ ହାଣ୍ଡି ଶ୍ରୀମନ୍ଦିର ଭିତରେ ରଖାଯାଉଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ମୂଷାଟାକୁ ଆମର ଯାହା ହେବ, ସେ ପାରମ୍ପରିକ ଯାହା ଅଛି ଆରଓଆର୍ରେ, ସେଇ ଅନୁସାରେ ହିଁ ଆମର ଆମେ ତା'ର ଉପଦ୍ରବକୁ ଲାଘବ କରିବୁ। କାରଣ ଦେଖନ୍ତୁ, ଯାହା ଅନନ୍ତ କହିଲେ ଯେ ଆମର ଗୁଡ଼ ବଣା, ସେ ଗୁଡ଼ ବଣାରେ ଅସରପା ଏବଂ ମୂଷା ରହନ୍ତି। ଏଇନେ ଯେହେତୁ ମୂଷା ଟିକେ ପ୍ରାଦୁର୍ଭାବ ଅଧିକ ହେଇଛି, ସେଥିପାଇଁ ୟା ପୂର୍ବରୁ ଆମର ଗୋଟେ ବୈଠକ ବସିଥିଲା, କ'ଣ କ'ଣ କରାଯିବ ସେ ଉପରେ ବି ନିଷ୍ପତ୍ତି ନିଆଯାଇ ସାରିଥିଲା ଏବଂ ପ୍ରୟାସ ଚାଲିଛି। ଯେଉଁଟା ଆପଣ କହିଲେ ବର୍ତ୍ତମାନ ଯେଉଁ ସାଉଣ୍ଡ ଅଛି, ସେଇଟା ତ ହେଇପାରିବନି, କାରଣ ସେଦିନ ଆମେ ଦେଖିଲୁ ବହୁତ ସେଇଟା ଯେଉଁ ସାଉଣ୍ଡଟା ବାହାରୁଛି। ତେଣୁ ଆମେ ଯଦି ଆମକୁ ଏଇଭଳିଆ ଲାଗୁଛି, ମହାପ୍ରଭୁ ଶୟନ କରିବେ, ନିଶ୍ଚିତ ତାଙ୍କ ନିଦରେ ବ୍ୟାଘାତ ସୃଷ୍ଟି ହେବ।
ଆଜି ଆମର ଯେମିତି ବିଶେଷ ପର୍ବପର୍ବାଣୀ ମାନଙ୍କର ଯେଉଁ ବ୍ୟବହୃତ ହେଉଥିବା ସାମଗ୍ରୀ, ଯେପରି ଭାବରେ ଚନ୍ଦନ କାଠ କୁହନ୍ତୁ, କିପରି ଭାବରେ ଲୋକମାନଙ୍କୁ ଏବଂ ଆପଣ ଯେଉଁ ଚିନ୍ତା କରିଥିବେ ଆମର ଯେଉଁ ଗୋଲ୍ଡ ଜଗନ୍ନାଥଙ୍କର ଦରକାର ଅଛି, ତାକୁ ମଧ୍ୟ କିପରି ଭାବରେ ଲୋକମାନଙ୍କଠୁ ଆମେ ଅନଲାଇନ୍ ମାଧ୍ୟମରେ ଆସିବ, ତାକୁ ମଧ୍ୟ ଆଜି ଆମର ବ୍ୟାପକ ଆଲୋଚନା କରାଗଲା। ସର୍ବୋପରି ଆମର କେମିତି ଅର୍ଥନୈତିକ ଅଭିବୃଦ୍ଧି ମନ୍ଦିରର ଘଟିବ, ଆମେ ଇନଡାଇରେକ୍ଟଲି ଆମେ ଓଡ଼ିଶା ସରକାର ଉପରେ ଆଉ ବୋଝ ନ ରହିବୁ, ଏଇ ବାବଦରେ ମଧ୍ୟ ଆଜି ବ୍ୟାପକ ଚିନ୍ତା କରାଗଲା।
ତେବେ ଶ୍ରୀମନ୍ଦିରରେ ମୂଷାଙ୍କୁ ଆୟତ୍ତ କରିବା ପାଇଁ ବିଭିନ୍ନ ସମୟରେ ପ୍ରଶାସନ ପକ୍ଷରୁ ପାରମ୍ପରିକ ବ୍ୟବସ୍ଥା ଗ୍ରହଣ କରାଯାଉଥିବା ବେଳେ ଏହି ଅତ୍ୟାଧୁନିକ ଯନ୍ତା ମୂଷାର ନିପାତରେ ବ୍ୟବହାର କରାଯାଉଛି କି ନାହିଁ, ତା ଉପରେ ଏବେ ସମସ୍ତଙ୍କ ନଜର। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।